ଚତୁର୍ଥ ବର୍ଷ ପୂର୍ତ୍ତି ଉପଲକ୍ଷେ ଭଜନ ସମାରୋହ ଓ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ବାଳସୀ ଗ୍ରାମରେ ଶ୍ରୀରାମ ପରିବାରଙ୍କ ମିଳିତ ଉଦ୍ୟମରେ ଆଜି ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପ୍ରବଚକ ଭାବେ ପଶ୍ଚିମ ଓଡ଼ିଶାର ସୁନାମଧନ୍ୟ ପୂଜକ ପଣ୍ଡିତ ଶ୍ରୀ ଗୁରୁଦେବ ମହାପାତ୍ର ଉପସ୍ଥିତ ରହି ପ୍ରଭୁଙ୍କ ଦିବ୍ୟ ଲୀଳା ରାମକଥା ପ୍ରବଚନ ମାଧ୍ୟମରେ ଉପସ୍ଥାପନ କରିଥିଲେ। ଶତାଧିକ ଭକ୍ତଙ୍କ ଉପସ୍ଥିତିରେ ଆଜି ଏହି ପ୍ରବଚନ କାର୍ଯ୍ୟକ୍ରମ ଅତି ଶୃଙ୍ଖଳିତ ଭାବରେ ଉଦଯାପନ ହୋଇଯାଇଛି। କର୍ତ୍ତା ଶ୍ରୀ ପ୍ରଫୁଲ୍ଲ ସାହୁ ଓ ତାଙ୍କ ଧର୍ମପତ୍ନୀ ଲୀନା ଦେବୀ ପୂଜା କାର୍ଯ୍ୟ ତୁଲାଇଥିବା ବେଳେ ତୁଜୁଙ୍ଗ ଗ୍ରାମର କାମଦେବ ସାହୁ, ଶଙ୍କର ସାହୁ ଏବଂ ରଜନୀ ସାହୁ ଏବଂ ପୂଜକ ପଣ୍ଡିତ ଶ୍ରୀ ଅନିଲ ମହାପାତ୍ର ପାରାୟଣ ପ୍ରବଚନ କାର୍ଯ୍ୟରେ ସହଯୋଗ କରିଥିଲେ। ଭକ୍ତମାନଙ୍କ ହରିବୋଲ, କରତାଳି ଓ ବ୍ରତୀମାନଙ୍କ ହୁଳୁହୁଳି ଶବ୍ଦରେ ଗାଁ ମଝି ଦାଣ୍ଡରେ ରାମ ନାମ ଦିବ୍ୟ ଲୀଳା କଥାମୃତ ସହ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। Bureau report, AKN news.